କାଲି ତୁ ତୋ ବର୍ଥଡେ ନିଶ୍ଚୟ ସେଲିବ୍ରେଟ୍ କରିବୁ ଆଉ ଏଇ ଘରେ ସେଲିବ୍ରେଟ୍ କରିବୁ। ତୁ ଅଲରେଡ଼ି ତୋର ସବୁ ସମ୍ପର୍କୀୟ ଆଉ ତୋ ଫ୍ୟାମିଲି ଫ୍ରେଣ୍ଡସ୍କୁ ଇନଭାଇଟ୍ କରିକି ୟାକୁ ଗୋଟେ ବଡ଼ ଇଭେଣ୍ଟ ବନେଇ ସାରିଛୁ। ତେଣୁ ଏଇଟା ଏବେ ଖାଲି ତୋ ବାର୍ଥଡେ ହେଇକି ନାହିଁ, ଏଇଟା ଆମ ପୁରା ପରିବାରର ସମ୍ମାନର କଥା ହେଇସାରିଛି। ସେଥିପାଇଁ ତୁ ଏବେ ଆଉ ପଛକୁ ହଟି ପାରିବୁନି। ବୀଣା, ମୁଁ ଜାଣିଛି ତୋ ପାଇଁ ତୋ ବର୍ଥଡେ କେତେ ଇମ୍ପୋର୍ଟାଣ୍ଟ, ଆଉ ସେଇଥିପାଇଁ ମୁଁ ବି ତୋ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି। I am sorry Veena. ହଁ, ଆଜି ଭୁଲ ମୋର ଥିଲା। ମୁଁ ଅଜାଣତରେ ତୋ ଉପରେ ଭୁଲ ଅଭିଯୋଗ ଆଣିଲି ଆଉ ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି। କିନ୍ତୁ ବୀଣା, ତତେ ତଳକୁ ପକେଇବା କି ନିଚା ଦେଖେଇବା ମୋର ଉଦ୍ଦେଶ୍ୟ ନଥିଲା। ତୁ ବାସ୍ ଯଦି ଟିକେ ସାବଧାନ ହେଇକି ଆସିଥାନ୍ତୁ, ତାହେଲେ ଦିବ୍ୟାର ହାତ ଛାଡ଼। ଯଦି ମୋ କାରଣରୁ ଶିବିକା ସାଙ୍ଗରେ ଏମିତି କିଛି ହେଇଥାନ୍ତା, ତାହେଲେ ତୁ ବି ମୋ ଉପରେ ଠିକ୍ ସେତିକି ରାଗିଥାନ୍ତୁ ଯେତିକି ମୁଁ ତୋ ଉପରେ ରାଗିଲି। ହେଲେ ବୀଣା, ତୁ ଏବେ ଏସବୁ ଭୁଲିଯା ଆଉ କେବଳ କାଲି ବାବଦରେ ଚିନ୍ତା କର। କାଲି ଏ ଘର କେବଳ ତୋ ପାଇଁ ସଜା ହବ।
ପରଫେକ୍ଟ ଦିଦି, କାଲିର ବର୍ଥଡେ ବୀଣାଙ୍କ ଲାଇଫର ସବୁଠୁ ବେଷ୍ଟ ବର୍ଥଡେ ହଉ। ସିଓରଲି ଆମେମାନେ ସେମିତି ହିଁ କରିବା। ବୀଣା, ଦେଖ, ଗୌରୀ ଦିଦି ଏବେ ତ ନିଜେ କ୍ଷମା ମାଗିନେଲେ, ଏବେ ତ ତମେ ମାନିଯାଅ।
ଯିଏ ଭୁଲ କରେ ସେ କ୍ଷମା ମାଗେ, ଦଣ୍ଡ ବି ତାକୁ ହିଁ ମିଳେ। ଏଥିରେ ବଡ଼ କଥାଟା କ'ଣ? କିନ୍ତୁ ଦିଦି, ମୋର ଗୋଟେ ସର୍ତ୍ତ ଅଛି। ତମେ ଯଦି ମୋ ସର୍ତ୍ତ ମାନିବ, ତାହେଲେ ମୁଁ ମୋ ବର୍ଥଡେ ନିଶ୍ଚୟ ମନେଇବି।
କ'ଣ ସର୍ତ୍ତ?
କାଲି ମୋ ବର୍ଥଡେ, ଆଉ ମୁଁ ଚାହେଁ ନା ତମେ ମୋ ଝିଅ ଶିବିକାର ଆଖପାଖରେ ବି ରୁହ। ମୁଁ ତମକୁ ଯେମିତି ତା ପାଖରେ ବି ନ ଦେଖେ।
ରହ ଚନ୍ଦନ। ଠିକ୍ ଅଛି, ମୁଁ କାଲି ଶିବିକାକୁ ଛୁଇଁବିନି, କିନ୍ତୁ ତୁ କାଲି ଶିବିକାର ଭଲ ଭାବରେ କେୟାର ନେବୁ।
ହଁ, ମୁଁ ତା କେୟାର ନେବି ନିଶ୍ଚୟ।